ସାରା ଦେଶରେ ରଙ୍ଗର ପର୍ବ ହୋଲିକୁ ନେଇ ଉତ୍ସାହ ରହିଥିବା ବେଳେ ପଶ୍ଚିମବଙ୍ଗରେ ରାଜନୀତିର ଉଷ୍ମତା। ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଏପ୍ରିଲ 1ରେ ହେବ। 10 ବର୍ଷ ଧରି କ୍ଷମତାରେ ଥିବା ଟିଏମସି ସାମ୍ନାରେ ଏବେ ଚ୍ୟାଲେଞ୍ଜର ବିଜେପି। 2019 ଲୋକସଭା ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିବା ବିଜେପି ଏଥର ପଶ୍ଚିମବଙ୍ଗରେ ମମତାଙ୍କଠାରୁ କ୍ଷମତା ଛଡ଼ାଇ ଆଣିବ ବୋଲି ଦାବି କରୁଛି। ହେଲେ ଦିଦି ମଧ୍ୟ ସରକାରରେ ତୃତୀୟ ପାଳି ପୂରଣ କରିବାକୁ ସବୁ ବଳ ଲଗାଇ ଦେଇଛନ୍ତି। ତେବେ ବିଜେପି ନା ଟିଏମସି, କାହାକୁ ପସନ୍ଦ କରନ୍ତି କୋଲକାତାରେ ରହୁଥିବା ଓଡ଼ିଆ? ନେତା ବାଛିବା ବେଳେ ଦଳ ନା ନେତୃତ୍ୱକୁ ଦେଖନ୍ତି, ଜାଣିବା ପାଇଁ ସିଧା ଯିବା ପଶ୍ଚିମବଙ୍ଗର କୋଲକାତା। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ଆଜି ସାରା ଦେଶ ହୋଲି ପାଳନ କରୁଛି, କିନ୍ତୁ ଏସବୁ ଭିତରେ ଦେଖନ୍ତୁ ଆପଣ, ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି, ମତଦାନ ଶେଷ ହୋଇଛି, କିନ୍ତୁ ତାପରେ କେମିତି ପ୍ରଚାର ମଇଦାନ ଜମୁଛି? ଏପଟେ ଟିଏମସି, ସେପଟେ ବିଜେପି, କେମିତି ଦେଖୁଛନ୍ତି ସେଠାରେ ଯୋଉ ନିର୍ବାଚନୀର ମାହୋଲ ରହିଛି?
ନିଶ୍ଚିତ ରୂପେ ଲିପି, ବର୍ତ୍ତମାନ ସମୟରେ ଆମେ ପଶ୍ଚିମବଙ୍ଗ ରାଜନୀତି କଥା ଯଦି ଆଲୋଚନା କରିବା, ଏକ ହଟଚମଟ ସୃଷ୍ଟି ହୋଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପଶ୍ଚିମବଙ୍ଗରେ କିଏ ବାଜି ମାରିବ, ତାହା ହିଁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ ସେମାନଙ୍କ ପାଇଁ ଯେଉଁମାନେ ରାଜନୀତିରେ ରୁଚି ରଖନ୍ତି। ଏବଂ ଏଥିସହିତ ଦୁଇ ପ୍ରମୁଖ ଦଳ ଯେଉଁ ରହିଛନ୍ତି, ଭାରତୀୟ ଜନତା ପାର୍ଟି ଏବଂ ତୃଣମୂଳ କଂଗ୍ରେସ, ଯାହା ବର୍ତ୍ତମାନ ସ୍ଥିତି ଅଛି, ଦୁଇମୁଖୀ ଲଢ଼େଇ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରେ ଦେଖିବାକୁ ମିଳୁଛି। ତୃଣମୂଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଉଭୟ ଦଳ ବା ଉଭୟ ଯେଉଁ ଦଳର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ସବୁ ଜିନିଷ ବର୍ତ୍ତମାନ ସମୟରେ ଲଗେଇ ଦେଇଛନ୍ତି ଏଇ ରାଜନୀତି ଉପରେ ବା ଏଇ ନିର୍ବାଚନ ଉପରେ, କେଉଁଭଳି ଭାବରେ ସେମାନେ ପଶ୍ଚିମବଙ୍ଗ ଦଖଲ କରିବେ। ଗୋଟିଏ ପଟରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ, ଯିଏକି ଦୀର୍ଘ ବର୍ଷ ଧରି ଏଠାରେ ଶାସନରେ ରହିଛନ୍ତି, ତେଣୁ ସେମାନେ ଏଇ ବର୍ଷ ବା ଏଇ ନିର୍ବାଚନକୁ ମଧ୍ୟ ହାତଛଡ଼ା କରିବାକୁ ଚାହୁଁନାହାନ୍ତି, ସେମାନେ ପୁଣି ଥରେ ଶାସନକୁ ଆସିବାକୁ ଚାହୁଁଛନ୍ତି। ଅନ୍ୟପଟରେ ଭାରତୀୟ ଜନତା ପାର୍ଟି କଥା ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ଦୀର୍ଘ ବର୍ଷ ଧରି ପଶ୍ଚିମବଙ୍ଗ ରାଜନୀତିରୁ ଦୂରେଇ ଅଛି ବା ପଶ୍ଚିମବଙ୍ଗ ଶାସନରୁ ଦୂରେଇ ଅଛି। ତେଣୁ ପଶ୍ଚିମବଙ୍ଗ ଅକ୍ତିଆର କରିବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛି ଭାରତୀୟ ଜନତା ପାର୍ଟି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପଶ୍ଚିମବଙ୍ଗ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେଉଁ ତୁଙ୍ଗ ନେତାମାନେ ରହିଛନ୍ତି, ଯେଉଁ ମୁଖ୍ୟ ମୁଖ୍ୟ ଲୋକମାନେ ରହିଛନ୍ତି, ସେମାନଙ୍କର ଦ୍ୱିତୀୟ ଘର ବର୍ତ୍ତମାନ ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ ପଶ୍ଚିମବଙ୍ଗକୁ। କାରଣ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି, ଅମିତ ଶାହଙ୍କଠୁ ଆରମ୍ଭ କରି, ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ଆରମ୍ଭ କରି, ଯୋଗୀ ଆଦିତ୍ୟନାଥଙ୍କଠୁ ଆରମ୍ଭ କରି ସବୁ ହେଭିୱେଟ୍ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରେ ଆପଣ ଦେଖିବାକୁ ପାଇବେ। ବିଭିନ୍ନ ସ୍ଥାନରେ ନିର୍ବାଚନୀ ସଭା ହେଉଛି, ବିଭିନ୍ନ ସ୍ଥାନରେ ରାଲି କରାଯାଉଛି, ଲୋକମାନଙ୍କୁ ସମ୍ବୋଧନ କରାଯାଉଛି। ତେଣୁ ତାକୁ ଦେଖିଲେ ଲାଗୁଛି ଏକ ନିର୍ବାଚନୀ ମାହୋଲ ଯେଉଁ କୁହାଯାଉଛି ତାହା ନିଶ୍ଚିତ ରୂପେ ଅଛି। ଏବଂ ଏଇ ଯେଉଁ ଲଢ଼େଇ ଜାରି ରହିଛି, ତାର ସବୁଠାରୁ ବଡ଼ ପ୍ରଭାବ ଦେଖିବାକୁ ମିଳିଛି ନନ୍ଦୀଗ୍ରାମରେ। କାରଣ ନନ୍ଦୀଗ୍ରାମ ହେଉଛି ସେହି ଜାଗା ଯେଉଁଠୁ ମମତା ବାନାର୍ଜୀ ଲଢ଼ୁଛନ୍ତି ଚଳିତ ଥର ନିର୍ବାଚନ ଏବଂ ମମତା ବାନାର୍ଜୀଙ୍କ ବିରୋଧରେ ତାଙ୍କରି ପୂର୍ବ ଦଳର ପୂର୍ବତନ ଯିଏ ମନ୍ତ୍ରୀ ଥିଲେ ଶୁଭେନ୍ଦୁ ଅଧିକାରୀ, ତାଙ୍କ ବିରୋଧରେ ସେ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ତେଣୁ ଶୁଭେନ୍ଦୁ ଅଧିକାରୀ ଏବଂ ମମତା ବାନାର୍ଜୀଙ୍କ ଭିତରେ ଯେଉଁ କଡ଼ା ଟକ୍କର ଦେଖିବାକୁ ମିଳିବ, ସେଇଥିପାଇଁ ନନ୍ଦୀଗ୍ରାମରେ ସବୁଠାରୁ ଅଧିକା ରାଜନୈତିକ ହଟଚମଟ ସୃଷ୍ଟି ହୋଇଛି ଏବଂ ସେଠାରେ ନେତା ମନ୍ତ୍ରୀଙ୍କର ସୁଅ ଛୁଟୁଛି, ପ୍ରଚାର କାର୍ଯ୍ୟ ଜୋରସୋର ଚାଲିଛି। କେଉଁଭଳି ଭାବରେ ବିଜୟ ହାସଲ କରିବେ ଉଭୟ ରାଜନୈତିକ ଦଳ, ସେ ନେଇ ଗୋଟି ଚାଳନା କରୁଛନ୍ତି। ଅନ୍ୟପଟେ ଆମେ ତ ଗତ କିଛି ଦିନ ଧରି ଆପଣଙ୍କୁ ନନ୍ଦୀଗ୍ରାମର ଦୃଶ୍ୟ ଦେଖାଉଥିଲୁ, କ'ଣ ରହିଥିଲା ସେଠାରେ ରାଜନୈତିକ ମାହୋଲ। ବର୍ତ୍ତମାନ ସମୟରେ ମୁଁ ଆସି ପହଞ୍ଚିଛି କୋଲକାତା ସିଟିରେ। କୋଲକାତା ସିଟି ଭିତରେ କ'ଣ ଅବସ୍ଥା ଅଛି ସେ ଜିନିଷ ଜାଣିବା ପାଇଁ ଆଜି ଆମେ ଦିନ ତମାମ ବୁଲୁଥିଲୁ ଏବଂ ଯାହା ଆମେ ଦେଖିଲୁ, ବିଶେଷ କରି ଓଡ଼ିଶାର ଯେଉଁ ଲୋକମାନେ ଅଛନ୍ତି ବା ଯେଉଁ ଓଡ଼ିଆମାନେ କୋଲକାତାରେ ବସବାସ କରନ୍ତି, ସେଇ ଲୋକମାନଙ୍କୁ ଆମେ ଖୋଜିବାକୁ ଚେଷ୍ଟା କରିଥିଲୁ, ସେମାନଙ୍କୁ ଭେଟିବାକୁ ଚେଷ୍ଟା କରିଥିଲୁ। କାରଣ ସେମାନେ ମଧ୍ୟ ଏକ ବଡ଼ ଭୂମିକା ଗ୍ରହଣ କରୁଛନ୍ତି ଚଳିତ ନିର୍ବାଚନରେ ଏବଂ ଓଡ଼ିଆ ଲୋକ ମଧ୍ୟ ଅନେକ ଏଠାରେ ଭର୍ତ୍ତି ହୋଇ ଅଛନ୍ତି। ତେଣୁ ସେମାନଙ୍କୁ ଯେତେବେଳେ ଖୋଜି ଖୋଜି ଆମେ ତାଙ୍କ ନିକଟରେ ପହଞ୍ଚିଥିଲୁ ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିଥିଲୁ, ସେମାନଙ୍କର ବି ସମାନ କହିବା କଥା ଯେ ଦୀର୍ଘ ବର୍ଷ ଧରି ଯେହେତୁ ମମତା ବାନାର୍ଜୀଙ୍କ ସରକାର ରହିଲାଣି, ବିରୋଧାଭାସ ହେବା ସ୍ୱାଭାବିକ। କିନ୍ତୁ ବର୍ତ୍ତମାନ ସମୟରେ ବିଜେପି ଭଲ ସ୍ଥିତିରେ ଅଛି କି ତୃଣମୂଳ କଂଗ୍ରେସ ଭଲ ସ୍ଥିତିରେ ଅଛି, ତାହା କହିବା ମୁସ୍କିଲ। କେତେବେଳେ ଲାଗୁଛି ବିଜେପି ଜିତି ଯାଇପାରେ, କେତେବେଳେ ଲାଗୁଛି ତୃଣମୂଳ କଂଗ୍ରେସ ଜିତି ଯାଇପାରେ। ଗୋଟିଏ ପଟରେ ଆମେ ଯଦି ଦେଖିବା, 2019 ନିର୍ବାଚନ କଥା ଦେଖିବା, ବିଜେପି ପଶ୍ଚିମବଙ୍ଗରେ ଭଲ କରିଥିଲା। ବିଶେଷ କରି ଲୋକସଭା ଆସନ ଯେଉଁଗୁଡ଼ିକ ରହିଛି, ସେଥିରେ ବିଜେପିର ବଢ଼ୋତ୍ତରୀ ହୋଇଥିଲା ବା ସେଥିରେ ଅନେକ ଭଲ ପ୍ରଦର୍ଶନ କରିଥିଲା। ତେଣୁ ଯେହେତୁ ଲୋକସଭା ଆସନ ଗୁଡ଼ିକରେ ଭଲ ହୋଇଛି, ତେଣୁ ବିଜେପି ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଆଶା ରଖିଛି ଯେ ଯେଉଁ ବିଧାନସଭା ଆସନ ରହିଛି ତାକୁ କେଉଁଭଳି ଅକ୍ତିଆର କରାଯିବ ଏବଂ ବିଧାନସଭାର ସଦସ୍ୟମାନଙ୍କ ସଂଖ୍ୟା ଭାରତୀୟ ଜନତା ପାର୍ଟିର କେଉଁଭଳି ବଢ଼ାଯିବ, ତ ସେଇ ଷ୍ଟ୍ରାଟେଜି ନେଇ ଘରକୁ ଘର, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କଥା କହିବା, ନିର୍ବାଚନୀ ସଭା କଥା କହିବା, ଲୋକଙ୍କ ନିକଟକୁ ଯିବା, ଏସବୁ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଏଠାରେ ଯେଉଁ ତୃଣମୂଳ କଂଗ୍ରେସର ସରକାର ଦୀର୍ଘ ବର୍ଷ ଧରି ରହିଲାଣି, ଅନେକ ଲୋକଙ୍କର କହିବା କଥା ମମତା ବାନାର୍ଜୀ ମଧ୍ୟ ଭଲ କାମ କରିଛନ୍ତି, ଅନେକ କାମ କରିଛନ୍ତି, କିନ୍ତୁ ଗୋଟିଏ କମନ୍ ଅଭିଯୋଗ କ'ଣ ଆସୁଛି ଯେ କେନ୍ଦ୍ରର ଯେଉଁ ନିୟମ ଗୁଡ଼ିକ ଅଛି ବା କେନ୍ଦ୍ରର ଯେଉଁ ଯୋଜନା ଗୁଡ଼ିକ ଅଛି, କ୍ଷମା କରିବେ, କେନ୍ଦ୍ର ଯୋଜନା ଗୁଡ଼ିକ ରାଜ୍ୟରେ ଠିକ୍ସେ ଲାଗୁ କରାଯାଉନାହିଁ। ଏଇଟା ଏକ ବଡ଼ ସମସ୍ୟା ବର୍ତ୍ତମାନ ସମୟରେ, ଯାହା ଆମେ ଆଲୋଚନା କରୁଥିଲୁ ସ୍ଥାନୀୟ ଲୋକଙ୍କ ସହ। ଏବଂ ଆଉ ଯେଉଁ ଛୋଟକାଟିଆ ସମସ୍ୟା ରହିଛି, ବିଶେଷ କରି ଯେଉଁ ଅମ୍ଫାନ କ୍ଷତିଗ୍ରସ୍ତଙ୍କୁ ଟଙ୍କା ମିଳିବା କଥା ବା ସହାୟତା ମିଳିବା କଥା, ତାହା ସୁଚାରୁ ରୂପେ ମିଳିପାରି ନାହିଁ ଏବଂ କରପସନ୍, ଏଇ କିଛି ଗୁଡ଼ିଏ ଜିନିଷ ଏବଂ ଗୁଣ୍ଡାରାଜ କଥା କହି ମଧ୍ୟ ସାମ୍ନାକୁ ଆସୁଛି। ତ ଏଭଳି ଅନେକ କିଛି ଜିନିଷ ସାମ୍ନାକୁ ଆସୁଛି। ଅନ୍ୟପଟରେ କେନ୍ଦ୍ର ସରକାରଙ୍କର ଯେଉଁ ନୀତି ନିୟମ ରହିଛି, ତାକୁ ମଧ୍ୟ କିଛି ଲୋକ ବିରୋଧ କରୁଛନ୍ତି। ତ ମୋଟାମୋଟି ଭାବେ ଦୁଇମୁଖୀ ଲଢ଼େଇ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, କେବଳ ଗାଁରେ ନୁହଁ, କୋଲକାତା ସିଟିରେ ମଧ୍ୟ। ମୁଁ ପାର୍କ ଷ୍ଟ୍ରିଟ୍ ନିକଟରେ ଅଛି ଏବଂ ଆଜି ଅନେକ ଲୋକଙ୍କ ସହ ଆମେ ଆଲୋଚନା କରୁଥିଲୁ ଏବଂ ସମସ୍ତଙ୍କ କହିବା କଥା କଡ଼ା ଟକ୍କର ଚାଲିଛି, ଦୁଇମୁଖୀ ଲଢ଼େଇ ହେବ, ଗୋଟିଏ ପଟରେ ବିଜେପି, ଗୋଟିଏ ପଟରେ ତୃଣମୂଳ କଂଗ୍ରେସ।
ନିହାତି ରୂପେ ସୌମ୍ୟଜିତ, ଏମିତି ଅନେକ ପ୍ରସଙ୍ଗ ରହିଛି। ଦୁଇ ଦଳ ଟିଏମସି ଏବଂ ବିଜେପି ଏହିସବୁ ପ୍ରସଙ୍ଗକୁ ମୁଦ୍ଦା କରି ପରସ୍ପରକୁ ଘେରୁଛନ୍ତି ଏବଂ ଏହାରି ଭିତରେ ପ୍ରଥମ ପର୍ଯ୍ୟାୟ ମତଦାନ ସରିଛି ଏବଂ ତାପରେ ଏପ୍ରିଲ ପ୍ରଥମ ସପ୍ତାହ ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟ ମତଦାନ ମଧ୍ୟ କରାଯିବ। ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ତମାମ ସୂଚନା ପାଇଁ।